ପଞ୍ଚାୟତ ଭୋଟକୁ ଆଖି ଆଗରେ ରଖି କାଲିମେଳା ପୋଲିସ ଦ୍ବାରା ଫ୍ଲାଗମାର୍ଚ୍ଚ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କାଲିମେଳା ଥାନାର ସମସ୍ତ ପୋଲିସ କର୍ମଚାରୀ କାଲିମେଳା ବ୍ଲକର ଅବାଧ ଓ ନିରପେକ୍ଷ ତ୍ରିସ୍ତରୀୟ ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ ଅନୁଷ୍ଠିତ କରାଯାଇଥିଲା। ଜିଲ୍ଲା ଏସ୍‌ପିଙ୍କ ନିର୍ଦ୍ଦେଶକ୍ରମେ କାଲିମେଳା ଥାନା ଭାରପ୍ରାପ୍ତ ଅଧିକାରୀ ରଘୁନାଥ ମାଝୀଙ୍କ ତତ୍ତ୍ୱାବଧାନରେ ଏସ୍‌ଆଇ କ୍ରିଷ୍ଣା କୁମାରୀ ପ୍ରଧାନ, ସଞ୍ଜୟ କୁମାର ବଡ଼ସେଠୀ, ଅଜିତ ସିଂ ବଲିହାର, ଦ୍ରୋଣାଚାର୍ଯ୍ୟ ସୁନାନୀ ଏବଂ ପୋଲିସ କର୍ମଚାରୀମାନେ ଏହି ଫ୍ଲାଗମାର୍ଚ୍ଚରେ ଅଂଶଗ୍ରହଣ କରିଥିଲେ। ଏହି ଫ୍ଲାଗମାର୍ଚ୍ଚରେ କାଲିମେଳା ଥାନାର 32 ଜଣ କର୍ମଚାରୀ ଅଂଶଗ୍ରହଣ କରିଥିବା ସୂଚନା ଥାନା ଅଧିକାରୀ ରଘୁନାଥ ମାଝୀ ଦେଇଛନ୍ତି। ମାଲକାନଗିରିରୁ ସୁମନ ପାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।